ପଞ୍ଚାୟତର ନେରେଡିବାଲାସା ଠାରେ ଓଡିଶା ସରକାରଙ୍କ ତରଫରୁ ଘରେ ଘରେ ପାଣି ଯୋଗାଇବାର ପ୍ରକଳ୍ପକୁ ଆନ୍ଧ୍ରପ୍ରଦେଶର ଅଧିକାରୀମାନେ ଆସି ବାଧା ସୃଷ୍ଟି କରିବା ଯୋଗୁଁ ପ୍ରକଳ୍ପ କାର୍ଯ୍ୟ ବନ୍ଦ ହୋଇଛି। ଗାଁରେ ପାଣି ଟାଙ୍କି ସ୍ଥାପନ କରି ସେଥିରୁ ଘରକୁ ଜଳ ଯୋଗାଇବା ପାଇଁ ରାସ୍ତା ଖୋଳି ପାଇପ୍ ବିଛାଇଥିବା ସମୟରେ ସାଲୁର ମଣ୍ଡଳର କିଛି ସରକାରୀ ଅଧିକାରୀ ଆସି ରାସ୍ତାଗୁଡ଼ିକ ଆନ୍ଧ୍ର ସରକାରଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଯୋଗୁଁ ତାକୁ ଖୋଳିବାକୁ ମନା କରିଛନ୍ତି। ଏ ସଂକ୍ରାନ୍ତରେ ସେମାନେ ଏହି କାମ କରୁଥିବା ଠିକାଦାର ବିରୁଦ୍ଧରେ ସାଲୁର ରୁରାଲ ଥାନାରେ ଅଭିଯୋଗ କରିଥିବା ମଧ୍ୟ ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ପ୍ରଶାସନିକ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ପୁଣି ଓଡ଼ିଶାରେ ଆନ୍ଧ୍ରର ଦାଦାଗିରି ଦେଖାଦେଇଛି। କୋଟିଆରେ ମନମୁଖୀ ପ୍ରବେଶ କରି ଆନ୍ଧ୍ରପ୍ରଦେଶ କୋଟିଆର ରାସ୍ତାକୁ ବି ନିଜର କରିବାକୁ ବସିଲାଣି ଏବଂ ଯେତେବେଳେ କି ଓଡ଼ିଶା ସରକାରଙ୍କର ଗାଁ ଗାଁରେ ପାଣି ଟାଙ୍କି ସ୍ଥାପନ କରିବାର ପ୍ରକଳ୍ପ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସେତେବେଳେ ଆନ୍ଧ୍ରର କିଛି ସରକାରୀ ଅଧିକାରୀ ଆସି ଏହି ପ୍ରକଳ୍ପକୁ ବାଧା ଦେଇଛନ୍ତି। ଏବେ କିନ୍ତୁ ଦେଖିବାକୁ ବାକି ରହିଲା, ଆନ୍ଧ୍ରର ଏ ମନମାନି କେତେଦିନ ଚାଲିବ ଏବଂ ରାଜ୍ୟ ସରକାର ଏନେଇ କି ପଦକ୍ଷେପ ଗ୍ରହଣ କରୁଛନ୍ତି। କୋଟିଆରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।